ସାରା ବିଶ୍ୱରେ ଏବେ କରୋନା ମହାମାରୀର ଆତଙ୍କ। ତେବେ ଏହି ଭାଇରସକୁ ବିନାଶ କରିବା ପାଇଁ କୌଣସି ସ୍ୱତନ୍ତ୍ର ଟୀକା ବାହାରି ନଥିବା ବେଳେ ଦିନକୁ ଦିନ ଏହା ଉଗ୍ର ରୂପ ନେବାରେ ଲାଗିଛି। ତେବେ ଟୀକା ପ୍ରସ୍ତୁତ ନେଇ ଏବେ ଅନେକ ଦେଶ ଦୌଡ଼ରେ ଥିବା ବେଳେ ରୁଷର ସ୍ପୁଟନିକ୍ ଭି ଏକ ଭଲ ଖବର ଆଣିଛି। କୁହାଯାଉଛି କି ଏବେ ଏହା ସଫଳତା ଦିଗକୁ ଗତି କରୁଛି। ତେବେ ଭାରତରେ ଦିନକୁ ଦିନ କରୋନା ଉପରମୁହାଁ ହେଉଥିବା ବେଳେ ଏବେ ଭାରତରେ ମଧ୍ୟ ଆରମ୍ଭ ହେବ ରୁଷର ସ୍ପୁଟନିକ୍ ଭିର କ୍ଲିନିକାଲ ଟ୍ରାଏଲ୍। ତେବେ ଭାରତ ସମେତ ସାଉଦି ଆରବ, ୟୁଏଇ, ଫିଲିପିନ୍ସ ଓ ବ୍ରାଜିଲରେ ସ୍ପୁଟନିକ୍ ଭି କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଏନେଇ Russian direct investment fund ଆଡମିରାଲ F CEO Kirill Dmitriev ଏ ସୂଚନା ଦେଇଥିବା ଜଣାପଡ଼ିଛି। ତେବେ ଇନଭେଷ୍ଟମେଣ୍ଟ ଫଣ୍ଡ ଆଡମିରାଲ ଏଫ୍ ସିଇଓ ଗଣମାଧ୍ୟମକୁ ଦେଇଥିବା ସୂଚନାରେ କୁହାଯାଇଛି କି ରୁଷରେ ପଞ୍ଜୀକରଣ ପରଠୁ ଅଗଷ୍ଟ 26ରୁ 40,000 ଲୋକଙ୍କୁ ନେଇ ସ୍ପୁଟନିକ୍ ଭିର ଗବେଷଣା ଚାଲିଛି ଏବଂ ଏହାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣର ପ୍ରାରମ୍ଭିକ ଫଳାଫଳ ଅକ୍ଟୋବରରୁ ନଭେମ୍ବର ଭିତରେ ପ୍ରକାଶିତ ହେବ। ଭାରତରେ ଦ୍ରୁତ ଗତିରେ ବଢ଼ି ଚାଲିଥିବା ସଂକ୍ରମଣ ପରିପ୍ରେକ୍ଷୀରେ ସ୍ଥିତିର ମୁକାବିଲା ପାଇଁ ସ୍ପୁଟନିକ୍ ଭିର ସ୍ଥାନୀୟ ଉତ୍ପାଦନ ଲାଗି ମସ୍କୋ ସହ ଯୋଗାଯୋଗରେ ରହିଛି ନୂଆଦିଲ୍ଲୀ। ଅଗଷ୍ଟରେ ବିଶ୍ୱର ପ୍ରଥମ କରୋନା ଟିକା ଭାବେ ସ୍ପୁଟନିକ୍ ଭିର ପଞ୍ଜୀକରଣ ନେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଘୋଷଣା ପରଠୁ ଏହି ଟିକାକୁ ନେଇ ଉତ୍କଣ୍ଠା ଲାଗି ରହିଛି। ଲାନ୍ସେଟ୍ ପତ୍ରିକାରେ ରିପୋର୍ଟ ଅନୁସାରେ ଗତ ମାସରେ ରୁଷରେ ଲୋକାର୍ପିତ ହୋଇଥିବା ଉକ୍ତ ଟିକାର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ନୈଦାନିକ ଫଳାଫଳ ଆଶାନୁରୂପ ଫଳପ୍ରଦ ରହିଛି। ଏହି ସଂକ୍ଷିପ୍ତ ପ୍ରାରମ୍ଭିକ ମାନବୀୟ ପରୀକ୍ଷଣରେ ସ୍ୱେଚ୍ଛାସେବୀଙ୍କ ଶରୀରରେ ଭୂତାଣୁ ପ୍ରତିରୋଧୀ ଆଣ୍ଟିବଡି ସୃଷ୍ଟି ହୋଇଥିବା ସ୍ପଷ୍ଟ ହୋଇଥିବା ବେଳେ କୌଣସି ପ୍ରକାର ପ୍ରତିକୂଳ ପ୍ରତିକ୍ରିୟା ମଧ୍ୟ ପରିଲକ୍ଷିତ ହୋଇନଥିବା ଏହି ରିପୋର୍ଟରେ କୁହାଯାଇଛି। ଏପରିକି ଟିକା ନେବାର 42 ଦିନ ଯାଏ ତାହା ନିରାପଦ ମନେ ହେବା ସହ 21 ଦିନ ଭିତରେ ଆଣ୍ଟିବଡି ସୃଷ୍ଟି ହୋଇଥିବା ଜଣାଯାଇଛି। ସେହିପରି 28 ଦିନ ଭିତରେ କରୋନା ଭୂତାଣୁ ପାଇଁ ଘାତକ ସାବ୍ୟସ୍ତ ହୋଇଥିବା ଟି କୋଶିକା ବିକଶିତ କରିବାରେ ଏହା ମଧ୍ୟ ସକ୍ଷମ ହେଉଛି ବୋଲି ଗବେଷକମାନେ କହିଛନ୍ତି। ତେବେ ଟିକା ସଂକ୍ରାନ୍ତୀୟ ତଥ୍ୟ ଭାରତୀୟ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯାଇଛି ଏବଂ ଭାରତ ସରକାର ସବୁଗୁଡ଼ିକ ତର୍ଜମା କରୁଛନ୍ତି ବୋଲି କୁଦେଶଭ କହିଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।